ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 6/9/2024। ମଧୁର ସନ୍ତାନମାନେ, ତୁମର ଏହି ପାଠପଢ଼ା ହେଉଛି ରୋଜଗାରର ପନ୍ଥା। ଏହି ପାଠପଢ଼ା ଦ୍ୱାରା 21 ଜନ୍ମ ପାଇଁ ରୋଜଗାର କରିବାର ବ୍ୟବସ୍ଥା ହୋଇଯାଉଛି। ପ୍ରଶ୍ନ, ମୁକ୍ତିଧାମକୁ ଯିବାକୁ ଲାଭ କୁହାଯିବ ନା କ୍ଷତି କୁହାଯିବ? ଉତ୍ତର, ଭକ୍ତମାନଙ୍କ ପାଇଁ ଏହା ଲାଭ କୁହାଯିବ, କାହିଁକି ନା ଅଧାକଳ୍ପରୁ ସେମାନେ ଶାନ୍ତି ଶାନ୍ତି ମାଗି ଆସିଛନ୍ତି। ବହୁତ ମେହନତ କରିବା ପରେ ମଧ୍ୟ ଶାନ୍ତି ମିଳେ ନାହିଁ। ଏବେ ବାବାଙ୍କ ଦ୍ୱାରା ଶାନ୍ତି ମିଳୁଛି, ଅର୍ଥାତ୍ ମୁକ୍ତିଧାମକୁ ଯାଉଛନ୍ତି। ତେଣୁ ଏହା ମଧ୍ୟ ଅଧାକଳ୍ପର ମେହନତର ଫଳ। ସେଥିପାଇଁ ଏହାକୁ ମଧ୍ୟ ଲାଭ ବା ରୋଜଗାର କୁହାଯିବ, କ୍ଷତି ନୁହେଁ। ତୁମେ ପିଲାମାନେ ତ ଜୀବନ ମୁକ୍ତିକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ତୁମ ବୁଦ୍ଧିରେ ବର୍ତ୍ତମାନ ସାରା ବିଶ୍ୱର ଇତିହାସ ଭୂଗୋଳ ଯେପରିକି ନୃତ୍ୟ କରୁଛି। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ପିତା ପିଲାମାନଙ୍କୁ ଆତ୍ମିକ ପିତା ବୁଝାଉଛନ୍ତି ଯେ ଆତ୍ମା ହିଁ ସବୁ କିଛି ବୁଝୁଛି। ବର୍ତ୍ତମାନ ସମୟରେ ତୁମମାନଙ୍କୁ ବାପା ଆସି ଦୁନିଆକୁ ନେଇଯାଉଛନ୍ତି, ଆତ୍ମିକ ଦୁନିଆକୁ ନେଇଯାଉଛନ୍ତି। ତାକୁ ଆତ୍ମିକ ଦୈବୀ ଦୁନିଆ ଏବଂ ଏହାକୁ ଶାରୀରିକ ମନୁଷ୍ୟମାନଙ୍କର ଦୁନିଆ କୁହାଯାଉଛି। ପିଲାମାନେ ଜାଣିଛନ୍ତି ଯେ ଏଠାରେ ଦୈବୀ ମନୁଷ୍ୟମାନଙ୍କର ପବିତ୍ର ଦୁନିଆ ଥିଲା, ଏବେ ମନୁଷ୍ୟମାନେ ଅପବିତ୍ର ହୋଇଯାଇଛନ୍ତି। ସେଥିପାଇଁ ଦେବତାମାନଙ୍କର ଗାୟନ ପୂଜନ କରୁଛନ୍ତି। ଏବେ ତୁମର ସ୍ମୃତି ଆସିଛି ଯେ ବାସ୍ତବରେ ପ୍ରଥମେ ସୃଷ୍ଟିରୂପୀ କଳ୍ପବୃକ୍ଷରେ କେବଳ ଗୋଟିଏ ଧର୍ମ ଥିଲା। ବିରାଟ ରୂପର ଚିତ୍ରରେ ମଧ୍ୟ କଳ୍ପବୃକ୍ଷ ଉପରେ ବୁଝାଇବାକୁ ହେବ। ଏହି ବୃକ୍ଷର ବୀଜ ଉପରେ ଅଛି। ଏହି ବୃକ୍ଷର ବୀଜ ହେଉଛି ବାବା। ପୁଣି ଯେପରି ବୀଜ ସେହିପରି ଫଳ ଅର୍ଥାତ୍ ପତ୍ର ବାହାରିଥାଏ। ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା ନା? ବୀଜ କେତେ ଛୋଟ ଜିନିଷ ହେଲେ ମଧ୍ୟ କେତେ ଫଳ ଦେଉଛି। ଏହାର ରୂପ ମଧ୍ୟ କେତେ ପରିବର୍ତ୍ତନ ହୋଇଯାଉଛି। ଏହି ମନୁଷ୍ୟ ସୃଷ୍ଟିରୂପୀ ବୃକ୍ଷକୁ କେହି ଜାଣିନାହାନ୍ତି। ଏହାକୁ କଳ୍ପବୃକ୍ଷ କୁହାଯାଉଛି। କେବଳ ଗୀତାରେ ହିଁ ଏହାର ବର୍ଣ୍ଣନା ରହିଛି। ସମସ୍ତେ ଜାଣିଛନ୍ତି ଗୀତା ହିଁ ପ୍ରଥମ ନମ୍ବରର ଧର୍ମଶାସ୍ତ୍ର। ଶାସ୍ତ୍ର ମଧ୍ୟ କ୍ରମାନୁସାରେ ରହିଛି ନା? କିପରି କ୍ରମାନୁସାରେ ଧର୍ମଗୁଡ଼ିକର ସ୍ଥାପନା ହେଉଛି, ଏକଥା ମଧ୍ୟ ତୁମେମାନେ ହିଁ ଜାଣିଛ। ଆଉ କାହା ପାଖରେ ଏହି ଜ୍ଞାନ ନାହିଁ। ତୁମମାନଙ୍କ ବୁଦ୍ଧିରେ ଅଛି ପ୍ରଥମେ ପ୍ରଥମେ କେଉଁ ଧର୍ମ ଆସୁଛି, ପୁଣି ସେଥିରୁ ଅନ୍ୟ ଧର୍ମର ବୃଦ୍ଧି କିପରି ହେଉଛି। ଏହାକୁ ବିରାଟ ନାଟକ କୁହାଯାଉଛି। ପିଲାମାନଙ୍କ ବୁଦ୍ଧିରେ ସମସ୍ତ ବୃକ୍ଷର ଜ୍ଞାନ ରହିଛି। ମୁଖ୍ୟ କଥା ହେଲା ବୃକ୍ଷର ଉତ୍ପତ୍ତି କିପରି ହେଉଛି। ବର୍ତ୍ତମାନ ଦେବୀ ଦେବତାମାନଙ୍କର ବୃକ୍ଷ ନାହିଁ, କେବଳ ଏହାର ଶାଖା ପ୍ରଶାଖା ରହିଛି। ଆଦି ସନାତନ ଦେବୀ ଦେବତା ଧର୍ମର ମୂଳଦୁଆ ନାହିଁ। ଏହାର ମଧ୍ୟ ଗାୟନ ଅଛି ଯେ ବାବା ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନ କରୁଛନ୍ତି, ବାକି ଅନ୍ୟ ସବୁ ବିନାଶ ହୋଇଯାଉଛି। ଏବେ ତୁମେମାନେ ଜାଣୁଛ ସତ୍ୟଯୁଗରେ କେତେ ଛୋଟ ଦୈବୀ ବୃକ୍ଷ ହେବ, ଏତେ ସବୁ ଧର୍ମ ରହିବ ନାହିଁ। ଗଛ ପ୍ରଥମେ ଛୋଟ ହୋଇ ପୁଣି ବଡ଼ ହୋଇଥାଏ, ଧୀରେ ଧୀରେ ବୃଦ୍ଧି ହୋଇ ଏବେ କେତେ ବଡ଼ ହୋଇଗଲାଣି। ବର୍ତ୍ତମାନ ଏହାର ଆୟୁଷ ଶେଷ ହେବାକୁ ଯାଉଛି। ସେଥିପାଇଁ ବାବା କଲିକତାର ବରଗଛର ଉଦାହରଣ ଦେଇ ବହୁତ ଭଲ ଭାବରେ ବୁଝାଇଛନ୍ତି। ଏହା ମଧ୍ୟ ଗୀତାର ଜ୍ଞାନ, ଯାହାକି ବାବା ତୁମମାନଙ୍କୁ ସମ୍ମୁଖରେ ବସି ବୁଝାଉଛନ୍ତି, ଯାହାଦ୍ୱାରା ତୁମେମାନେ ରାଜାମାନଙ୍କର ରାଜା ହେଉଛ। ପୁଣି ଭକ୍ତି ମାର୍ଗରେ ଏହି ଗୀତାଶାସ୍ତ୍ର ଆଦିର ରଚନା ହେବ। ଏହିପରି ଅନାଦି ଡ୍ରାମା ରଚନା ହୋଇଛି, ପୁଣି ମଧ୍ୟ ଏହିପରି ହେବ। ପୁଣି ଯେଉଁ ସବୁ ଧର୍ମ ସ୍ଥାପନା ହେବ ତାର ନିଜସ୍ୱ ଶାସ୍ତ୍ର ହେବ। ଶିଖ ଧର୍ମର ନିଜସ୍ୱ ଶାସ୍ତ୍ର, ଖ୍ରୀଷ୍ଟିଆନ ଏବଂ ବୌଦ୍ଧୀମାନଙ୍କର ନିଜର ଶାସ୍ତ୍ର ହେବ। ଏବେ ତୁମମାନଙ୍କ ବୁଦ୍ଧିରେ ସାରା ବିଶ୍ୱର ଇତିହାସ ଭୂଗୋଳ ରହିଛି। ତୁମର ବୁଦ୍ଧିରେ ଜ୍ଞାନର ନୃତ୍ୟ ଚାଲିଛି। ତୁମେମାନେ ସମଗ୍ର ବୃକ୍ଷକୁ ଜାଣିଗଲଣି, କିପରି ସମସ୍ତ ଧର୍ମ ସମୟ ଅନୁସାରେ ଏଠାକୁ ଆସୁଛନ୍ତି, କିପରି ବୃଦ୍ଧି ହେଉଛି। ପୁଣି ଆମର ଗୋଟିଏ ଧର୍ମ ସ୍ଥାପନ ହେବ, ବାକି ସବୁ ସମାପ୍ତ ହୋଇଯିବ। ଗାୟନ ମଧ୍ୟ କରୁଛନ୍ତି ନା, ଜ୍ଞାନ ସୂର୍ଯ୍ୟ ପ୍ରକଟିତ ହେଲା, ଏବେ ବିଲକୁଲ ଅନ୍ଧକାର ହୋଇଯାଇଛି। କେତେ ଢେର ମନୁଷ୍ୟ ଅଛନ୍ତି, ଏମାନେ ପୁଣି କେହି ରହିବେ ନାହିଁ। ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟରେ ଏମାନେ କେହି ନଥିଲେ।
ପୁଣି ଗୋଟିଏ ଧର୍ମର ସ୍ଥାପନା ହେବ। ଏହି ଜ୍ଞାନ ବାବା ହିଁ ଆସି ଶୁଣାଉଛନ୍ତି। ତୁମେ ରୋଜଗାର କରିବା ପାଇଁ କେତେ ପାଠ ପଢ଼ୁଛ। ବାବା ଏହି ସମୟରେ ଶିକ୍ଷକ ହୋଇ ଆସୁଛନ୍ତି, ତେଣୁ ଅଧାକଳ୍ପ ରୋଜଗାରର ପ୍ରବନ୍ଧ ହୋଇଯାଉଛି। ତୁମେମାନେ ବହୁତ ଧନବାନ ହୋଇଯାଉଛ। ତୁମେମାନେ ଜାଣିଛ, ବର୍ତ୍ତମାନ ଆମେ ପାଠ ପଢ଼ୁଛୁ, ଏହା ହେଉଛି ଜ୍ଞାନରତ୍ନର ପାଠ। ଭକ୍ତିକୁ ଅବିନାଶୀ ଜ୍ଞାନରତ୍ନ କୁହାଯିବ ନାହିଁ। ଭକ୍ତିରେ ମନୁଷ୍ୟ ଯାହା କିଛି ପଢ଼ୁଛନ୍ତି, ସେଥିରେ କ୍ଷତି ହିଁ ହୋଇଥାଏ। କେହି ବି ରତ୍ନ ହୋଇପାରନ୍ତି ନାହିଁ। ଏକମାତ୍ର ବାବାଙ୍କୁ ହିଁ ଜ୍ଞାନରତ୍ନର ସାଗର କୁହାଯାଉଛି। ବାକି ସବୁ ଭକ୍ତି, ସେଥିରେ କୌଣସି ଲକ୍ଷ୍ୟ ଉଦ୍ଦେଶ୍ୟ ନାହିଁ, କୌଣସି ରୋଜଗାର ହିଁ ନାହିଁ। ରୋଜଗାର କରିବା ପାଇଁ ସ୍କୁଲରେ ପଢ଼ନ୍ତି, ପୁଣି ଭକ୍ତି କରିବା ପାଇଁ ଗୁରୁଙ୍କ ପାଖକୁ ଯାଇଥାନ୍ତି। କେହି ଯୌବନରେ ଗୁରୁ କରନ୍ତି, କେହି ପୁଣି ବୃଦ୍ଧାବସ୍ଥାରେ ଗୁରୁ କରନ୍ତି, କେହି ପୁଣି ଛୋଟ ବୟସରୁ ମଧ୍ୟ ସନ୍ନ୍ୟାସ ନେଇଯାଆନ୍ତି। କୁମ୍ଭ ମେଳାକୁ କେତେ ଢେର ସନ୍ନ୍ୟାସୀ ଆସନ୍ତି। ସତ୍ୟଯୁଗରେ ଏସବୁ କିଛି ବି ହେବ ନାହିଁ। ଏବେ ତୁମମାନଙ୍କ ସ୍ମୃତିରେ ସବୁ କଥା ଆସିଗଲାଣି। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ତୁମେମାନେ ଜାଣିଗଲଣି। ସେମାନେ ତ କଳ୍ପର ଆୟୁଷକୁ ବଡ଼ କରିଦେଉଛନ୍ତି, ଈଶ୍ୱରଙ୍କୁ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ସେମାନଙ୍କୁ ଜ୍ଞାନ ବିଷୟରେ କିଛି ବି ଜଣା ନାହିଁ। ବାବା ଆସି ଅଜ୍ଞାନ ନିଦ୍ରାରୁ ଜାଗ୍ରତ କରୁଛନ୍ତି। ଏବେ ତୁମେମାନେ ଜ୍ଞାନର ଧାରଣା କରୁଛ, ବ୍ୟାଟେରୀ ଭରି ଚାଲିଛି। ଜ୍ଞାନ ଦ୍ୱାରା ରୋଜଗାର, ଭକ୍ତି ଦ୍ୱାରା କ୍ଷତି ହେଉଛି। ସଠିକ୍ ସମୟରେ ଯେତେବେଳେ କ୍ଷତିର ସମୟ ଶେଷ ହେଉଛି, ସେତେବେଳେ ବାବା ଆସି ରୋଜଗାର କରାଉଛନ୍ତି। ମୁକ୍ତିରେ ଯିବା ମଧ୍ୟ ରୋଜଗାର ଅଟେ। ଶାନ୍ତି ତ ସମସ୍ତେ ମାଗୁଛନ୍ତି। ଶାନ୍ତି ଦେବା କହିବା ଦ୍ୱାରା ବୁଦ୍ଧି ବାବାଙ୍କ ଆଡ଼କୁ ଚାଲି ଯାଉଛି। କହୁଛନ୍ତି ବିଶ୍ୱରେ ଶାନ୍ତି ହେଉ, କିନ୍ତୁ ତାହା କିପରି ହେବ ଏକଥା କେହି ଜାଣିନାହାନ୍ତି। ଶାନ୍ତିଧାମ ସୁଖଧାମ ଅଲଗା ଅଲଗା ରହିଛି, ଏକଥା ମଧ୍ୟ କେହି ଜାଣିନାହାନ୍ତି। ଯିଏ ପ୍ରଥମ ନମ୍ବରର ମନୁଷ୍ୟ, ତାଙ୍କୁ ମଧ୍ୟ କିଛି ଜଣା ନଥିଲା। ଏବେ ତୁମମାନଙ୍କ ପାଖରେ ସମସ୍ତ ଜ୍ଞାନ ରହିଛି। ତୁମେମାନେ ଜାଣିଛ, ଆମେ ହିଁ କର୍ମକ୍ଷେତ୍ରକୁ କର୍ମର ପାଠ କରିବାକୁ ଆସିଛୁ। କେଉଁଠାରୁ ଆସିଛୁ? ବ୍ରହ୍ମଲୋକରୁ। ନିରାକାରୀ ଦୁନିଆରୁ ଏହି ସାକାରୀ ଦୁନିଆକୁ ଅଭିନୟ କରିବାକୁ ଆସିଛୁ। ଆମ ଆତ୍ମାମାନଙ୍କର ରହିବାର ସ୍ଥାନ ଅଲଗା। ଏଠାରେ କେବଳ ପାଞ୍ଚ ତତ୍ତ୍ୱର ଶରୀର ରହିଥାଏ। ଶରୀର ଅଛି, ତେଣୁ ଆମେ କଥା କହିପାରୁଛୁ। ଆମେ ଚୈତନ୍ୟ ପାଠଧାରୀ। ବର୍ତ୍ତମାନ ତୁମେମାନେ ଏପରି କହିବ ନାହିଁ ଯେ ଆମେ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିନାହୁଁ। ଆଗରୁ ଜାଣିନଥିଲ। ନିଜର ପିତାଙ୍କୁ, ଘରକୁ ଏବଂ ନିଜର ରୂପକୁ ଯଥାର୍ଥ ରୂପରେ ଜାଣିନଥିଲ। ଏବେ ଜାଣିଛ ଆତ୍ମା କିପରି ଅଭିନୟ କରୁଛି। ତୁମର ସ୍ମୃତି ଆସିଯାଉଛି, ଆଗରୁ ସ୍ମୃତିରେ ନଥିଲା। ତୁମେମାନେ ଜାଣିଛ, ସତ୍ୟ ବାବା ହିଁ ଆମକୁ ସତ୍ୟ କଥା ଶୁଣାଉଛନ୍ତି, ଯାହାଦ୍ୱାରା ଆମେମାନେ ସତ୍ୟ ଯୁଗୀ ଦୁନିଆର ମାଲିକ ହୋଇଯାଉଛୁ। ଏହି ସତ୍ୟ ଜ୍ଞାନ ବିଷୟରେ ମଧ୍ୟ ଶିଖ ଧର୍ମର ଶାସ୍ତ୍ରରେ ବର୍ଣ୍ଣନା ଅଛି। ସତ୍ୟ ଦୁନିଆକୁ ସତ୍ ବୋଲି କୁହାଯାଏ। ଦେବତାମାନେ ସବୁ ସତ୍ୟବାଦୀ ଅଟନ୍ତି। ସତ୍ ଶିକ୍ଷକ ଏକମାତ୍ର ବାବା। ତାଙ୍କର ମହିମା ଦେଖ କେତେ ରହିଛି। ସେହି ଜ୍ଞାନର ଗାୟନ ବା ମହିମା ତୁମର କାମରେ ଆସୁଛି। ସମସ୍ତେ ଶିବବାବାଙ୍କର ମହିମା କରୁଛନ୍ତି। ସିଏ ହିଁ ବୃକ୍ଷର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। ସତ୍ୟ ବାବା ତୁମମାନଙ୍କ ସତ୍ୟ କଥା ଶୁଣାଉଛନ୍ତି, ତେଣୁ ତୁମେମାନେ ସଚ୍ଚା ହୋଇଯାଉଛ। ତୁମର ଦୁନିଆ ମଧ୍ୟ ସତ୍ୟ ହୋଇଯାଉଛି। ଭାରତ ସତ୍ୟର ଦୁନିଆ ଥିଲା। ଏହା ନମ୍ବର 1 ଉଚ୍ଚରୁ ଉଚ୍ଚ ତୀର୍ଥସ୍ଥାନ ଅଟେ, କାହିଁକି ନା ସମସ୍ତଙ୍କର ସଦ୍ଗତି ଦାତା ବାବା ଭାରତରେ ହିଁ ଆସୁଛନ୍ତି। ତେଣୁ ଏଠାରେ ଗୋଟିଏ ଧର୍ମର ସ୍ଥାପନା ହୋଇ ବାକି ସବୁ ବିନାଶ ହୋଇଯାଉଛି। ବାବା ବୁଝାଉଛନ୍ତି, ସୂକ୍ଷ୍ମ ଲୋକରେ କିଛି ବି ନାହିଁ, ଏସବୁ କେବଳ ସାକ୍ଷାତକାର ହେଉଛି। ଭକ୍ତି ମାର୍ଗରେ ମଧ୍ୟ ସାକ୍ଷାତକାର ହୋଇଥାଏ। ଯଦି ସାକ୍ଷାତକାର ନ ହୋଇଥାନ୍ତା, ତେବେ ଏତେ ମନ୍ଦିର ଆଦି କିପରି ତିଆରି ହୋଇଥାନ୍ତା? ପୂଜା କାହିଁକି ହୋଇଥାନ୍ତା? ସାକ୍ଷାତକାର କରୁଛନ୍ତି ଏବଂ ଅନୁଭବ ମଧ୍ୟ କରୁଛନ୍ତି ଯେ ଏମାନେ ଚୈତନ୍ୟ ଥିଲେ। ବାବା ବୁଝାଉଛନ୍ତି, ଭକ୍ତି ମାର୍ଗରେ ଯେଉଁ ମନ୍ଦିର ଆଦି ତିଆରି ହେଉଛି, ଯାହା ତୁମେମାନେ ଶୁଣୁଛ, ଦେଖୁଛ, ସେସବୁର ପୁଣି ପୁନରାବୃତ୍ତି ହେବ। ଏହି ଚକ୍ର ଘୂରି ଚାଲିଛି। ଜ୍ଞାନ ଏବଂ ଭକ୍ତିର ଖେଳ ରଚନା ହୋଇଛି। ସର୍ବଦା ଜ୍ଞାନ, ଭକ୍ତି, ବୈରାଗ୍ୟ ବୋଲି କୁହାଯାଏ, କିନ୍ତୁ ଏହାକୁ ବିସ୍ତାରିତ ଭାବେ ସମ୍ବନ୍ଧରେ କିଛି ହେଲେ ଜାଣିନାହାନ୍ତି। ବାବା ବସି ବୁଝାଉଛନ୍ତି, ଜ୍ଞାନ ହେଉଛି ଦିନ ଏବଂ ଭକ୍ତି ହେଉଛି ରାତି। ରାତିରେ ବୈରାଗ୍ୟ କରୁଛନ୍ତି, ପୁଣି ଦିନ ହେବ। ଭକ୍ତି ମାର୍ଗରେ ବହୁତ ଦୁଃଖ, ତେଣୁ ବୈରାଗ୍ୟ ଆସୁଛି। ସୁଖରେ ତ ଚୈତନ୍ୟ ବୈରାଗ୍ୟ ଆସିବ ନାହିଁ। ସନ୍ନ୍ୟାସ ମଧ୍ୟ ଦୁଃଖ ହେଉଥିବା କାରଣରୁ ନେଇଥାନ୍ତି। ବୁଝିପାରୁଛନ୍ତି ଯେ ପବିତ୍ରତାର ହିଁ ସୁଖ ରହିଛି, ସେଥିପାଇଁ ସ୍ତ୍ରୀକୁ ତ୍ୟାଗ କରି ଚାଲି ଯାଉଛନ୍ତି। ଆଜିକାଲି ସନ୍ନ୍ୟାସୀମାନେ ତ ଧନବାନ ମଧ୍ୟ ହୋଇଗଲେଣି, କାହିଁକି ନା ସମ୍ପତ୍ତି ବିନା ସୁଖ ମିଳିବ ନାହିଁ। ମାୟା ଆକ୍ରମଣ କରି ଜଙ୍ଗଲରୁ ପୁଣି ସହରକୁ ନେଇ ଆସୁଛି। ବିବେକାନନ୍ଦ ଏବଂ ରାମକୃଷ୍ଣ ମଧ୍ୟ ଦୁଇ ଜଣ ବଡ଼ ବଡ଼ ସନ୍ନ୍ୟାସୀ ଥିଲେ। ସନ୍ନ୍ୟାସର ଶକ୍ତି ରାମକୃଷ୍ଣଙ୍କ ପାଖରେ ଥିଲା, ବାକି ଭକ୍ତି ସମ୍ବନ୍ଧରେ ବୁଝାଇବାର କଳା ବିବେକାନନ୍ଦଙ୍କର ଥିଲା। ଉଭୟଙ୍କର ପୁସ୍ତକ ଅଛି। ଯେତେବେଳେ ପୁସ୍ତକ ଲେଖନ୍ତି, ସେତେବେଳେ ଏକାଗ୍ରଚିତ ହୋଇ ବସି ଲେଖନ୍ତି। ରାମକୃଷ୍ଣ ଯେତେବେଳେ ନିଜର ଜୀବନ କାହାଣୀ ଲେଖୁଥିଲେ, ସେତେବେଳେ ଶିଷ୍ୟକୁ କହୁଥିଲେ ଯେ ତୁମେ ଯାଇ ଦୂରରେ ବସ। ସେତେବେଳେ ସିଏ ତ ବହୁତ ନିଷ୍ଠାପର ସିଦ୍ଧିପ୍ରାପ୍ତ କରିଥିବା ସନ୍ନ୍ୟାସୀ ଥିଲେ, ସେଥିପାଇଁ ବହୁତ ପ୍ରସିଦ୍ଧ ମଧ୍ୟ ଥିଲେ। ବାବା ଏପରି ମଧ୍ୟ କହୁନାହାନ୍ତି ଯେ ସ୍ତ୍ରୀକୁ ମା କୁହ। ବାବା କହୁଛନ୍ତି ସ୍ତ୍ରୀକୁ ମଧ୍ୟ ଆତ୍ମା ବୋଲି ଭଲ ଭାବ। ଆତ୍ମାମାନଙ୍କ ତ ସବୁ ଭାଇ ଭାଇ। ସନ୍ନ୍ୟାସୀମାନଙ୍କର କଥା ଅଲଗା, ସେମାନେ ସ୍ତ୍ରୀକୁ ମା ବୋଲି ଭାବୁଛନ୍ତି, ମାର ବହୁତ ମହିମା କରୁଛନ୍ତି। ଏହା ଜ୍ଞାନର ରାସ୍ତା। ସେମାନଙ୍କର ବୈରାଗ୍ୟର କଥା ଅଲଗା। ବୈରାଗ୍ୟ ହୋଇ ସ୍ତ୍ରୀକୁ ମା ବୋଲି ଭାବୁଥିଲେ। ମା ଶବ୍ଦରେ ବିକାରୀ ଦୃଷ୍ଟି ନଥିଲା, ଭଉଣୀ ପ୍ରତି ମଧ୍ୟ ବିକାରୀ ଦୃଷ୍ଟି ଯାଇନଥିଲା। କିନ୍ତୁ ମା ପ୍ରତି କେବେ ଖରାପ ବିକାରୀ ଆସିନଥାଏ। ବାପାର ଝିଅ ପ୍ରତି ମଧ୍ୟ ବିକାରୀ ଦୃଷ୍ଟି ହୋଇପାରେ, କିନ୍ତୁ ମା ପ୍ରତି କେବେ ହେଲେ ହୋଇପାରିବ ନାହିଁ। ତେଣୁ ସନ୍ନ୍ୟାସୀମାନେ ସ୍ତ୍ରୀକୁ ମଧ୍ୟ ମା ବୋଲି ଭାବିଥାନ୍ତି। ସେମାନଙ୍କର ପାଇଁ କେବେ କହୁନାହାନ୍ତି ଯେ ଦୁନିଆ କିପରି ଚାଲିବ, ଜନ୍ମ କିପରି ହେବ। କେହି ଜଣଙ୍କର ବୈରାଗ୍ୟ ଆସିଗଲା, ତେଣୁ ସେ ମା କରି କହିଦେଲେ, ତାଙ୍କର ଦେଖ କେତେ ମହିମା ରହିଛି। ଏଠାରେ ଭାଇ ଭଉଣୀ କହିଲେ ମଧ୍ୟ ଅନେକଙ୍କର ବିକାରୀ ଦୃଷ୍ଟି ହୋଇଯାଉଛି। ସେଥିପାଇଁ ବାବା କହୁଛନ୍ତି ଭାଇ ଭାଇ ମନେ କର। ଏହା ହେଲା ଜ୍ଞାନର କଥା। ସେଠାରେ ତ କେବଳ ଜଣଙ୍କର କଥା ରହିଛି। ଏଠାରେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଢେର ଭାଇ ଭଉଣୀ ଅଛନ୍ତି ନା। ବାବା ବସି ସବୁ କଥା ବୁଝାଉଛନ୍ତି। ଇଏ ମଧ୍ୟ ଶାସ୍ତ୍ର ଆଦି ପଢ଼ାଉଛନ୍ତି। ଏବେ ତୁମମାନଙ୍କୁ ପୁରୁଣା ଦୁନିଆର ବୈରାଗ୍ୟ କରିବାକୁ ହେବ। ଏହା ବହୁତ ପତିତ ବିକାରୀ ଦୁନିଆ। ଏଠାରେ ଶରୀର ପବିତ୍ର ହୋଇପାରିବ ନାହିଁ। ସତ୍ୟଯୁଗରେ ହିଁ ଆତ୍ମାକୁ ନୂଆ ଶରୀର ମିଳିପାରିବ। ଯଦିଓ ଏଠାରେ ଆତ୍ମା ପବିତ୍ର ହେଉଛି, କିନ୍ତୁ କର୍ମାତୀତ ଅବସ୍ଥା ନ ହେବା ପର୍ଯ୍ୟନ୍ତ ଶରୀର ଅପବିତ୍ର ରହିଥାଏ। ସୁନାରେ ଖାଦ ମିଶିଲେ ଅଳଙ୍କାର ମଧ୍ୟ ଖାଦଯୁକ୍ତ ହୋଇଥାଏ ନା। ଖାଦ ବାହାରିଗଲେ ଅଳଙ୍କାର ମଧ୍ୟ ଖାଣ୍ଟି ସୁନା ହୋଇଯିବ। ଏହି ଲକ୍ଷ୍ମୀନାରାୟଣ ଆତ୍ମା ଏବଂ ଶରୀର ଉଭୟ ସତୋପ୍ରଧାନ ଥିଲା। ତୁମର ଆତ୍ମା ଏବଂ ଶରୀର ଉଭୟ ସତୋପ୍ରଧାନ କଳା ହୋଇଯାଉଛି। ଆତ୍ମା କାମ ବିକାର କାମଚିତା ଉପରେ ବସି କଳା ହୋଇଯାଇଛି। ବାବା କହୁଛନ୍ତି ମୁଁ ଆସି ତୁମମାନଙ୍କୁ ଅପବିତ୍ରରୁ ପବିତ୍ର କରୁଛି। ଏସବୁ ଜ୍ଞାନର କଥା, ବାକି ପାଣି ଆଦିର କୌଣସି କଥା ନାହିଁ। ସମସ୍ତେ କାମଚିତାରେ ପଡ଼ି ପତିତ ହୋଇଯାଇଛନ୍ତି। ସେଥିପାଇଁ ରକ୍ଷା ବନ୍ଧାଯାଉଛି ଏବଂ ପବିତ୍ରତାର ପ୍ରତିଜ୍ଞା କର। ବାବା କହୁଛନ୍ତି ମୁଁ ଆତ୍ମାମାନଙ୍କର ସହିତ କଥା ହେଉଛି। ମୁଁ ଆତ୍ମାମାନଙ୍କର ପିତା, ଯାହାକୁ ତୁମେ ମନେ ପକାଇ ଆସିଛ। ଆମକୁ ସୁଖଧାମକୁ ନେଇ ଚାଲ, ଦୁଃଖ ହରଣ କର। କଳିଯୁଗର ଅସରନ୍ତି ଦୁଃଖ ରହିଛି। ବାବା ବୁଝାଉଛନ୍ତି ତୁମେମାନେ କାମଚିତା ଉପରେ ବସି କଳା ତମ ପ୍ରଧାନ ହୋଇଯାଇଛ। ଏବେ ମୁଁ ଆସିଛି ତୁମମାନଙ୍କୁ କାମଚିତାରୁ ଉଦ୍ଧାର କରି ଜ୍ଞାନଚିତାରେ ବସାଇବା ପାଇଁ। ଏବେ ତୁମମାନଙ୍କୁ ପବିତ୍ର ହୋଇ ସ୍ୱର୍ଗକୁ ଯିବାକୁ ହେବ। ତେଣୁ ଆମକୁ ବାବାଙ୍କୁ ମନେ ପକାଇବାକୁ ହେବ। ବାବା ତୁମମାନଙ୍କୁ ଆଶୀର୍ବାଦ କରୁଛନ୍ତି। ତାଙ୍କର ପାଦକୁ ଯୁବକମାନେ ତାଙ୍କର ପାଖକୁ ଆସୁଛନ୍ତି। ଜଣେ ଆକର୍ଷିତ ହେଲେ ଅନ୍ୟ ଜଣେ ହୋଇନଥାନ୍ତି। ପୁରୁଷମାନେ ତୁରନ୍ତ କହିଦିଅନ୍ତି ଯେ ମୁଁ ଏହି ଅନ୍ତିମ ଜନ୍ମରେ ପବିତ୍ର ରହିବି, କାରଣ ବଶବର୍ତ୍ତୀ ହେବି ନାହିଁ। ତେବେ ଏପରି ନୁହେଁ ଯେ ତାଙ୍କର ନିଶ୍ଚୟ ହୋଇଗଲା। ନିଶ୍ଚୟ ଯଦି ହୋଇଥାନ୍ତା, ତେବେ ବେହଦର ବାବାଙ୍କୁ ଚିଠି ଲେଖି ତାଙ୍କର ସମ୍ପର୍କରେ ରହିଥାନ୍ତେ। ଶୁଣିଲେ ପବିତ୍ର ରହୁଛନ୍ତି, ପୁଣି ନିଜର ଧନ୍ଦା ଆଦିରେ ହିଁ ମସ୍ତ ରହୁଛନ୍ତି। ବାବାଙ୍କୁ କେବେ ହେଲେ ମନେ ପକାଉଛନ୍ତି? କେତେବେଳେ ମନେ ପକାଉଛନ୍ତି? ଏଭଳି ବାବାଙ୍କୁ ତ ବହୁତ ମନେ ପକାଇବା ଦରକାର। ସ୍ତ୍ରୀ ପୁରୁଷଙ୍କର ପରସ୍ପର ସହିତ କେତେ ସ୍ନେହ ରହିଥାଏ, ସ୍ୱାମୀକୁ କେତେ ମନେ ପକାଇଥାନ୍ତି, କିନ୍ତୁ ଅବିନାଶୀ ବାବାଙ୍କୁ ସବୁଠାରୁ ଅଧିକ ମନେ ପକାଇବା ଦରକାର। ଗାୟନ ମଧ୍ୟ ଅଛି ନା, ସ୍ନେହ କର ଅଥବା ନ କର, ଆମେ ହାତ କେବେ ହେଲେ ଛାଡ଼ିବୁ ନାହିଁ। ଏପରି ନୁହେଁ ଯେ ଏଠାରେ ଆସି ରହିଯିବ, ତେବେ ଏହା ମଧ୍ୟ ସନ୍ନ୍ୟାସ ହୋଇଗଲା ନା, ଘର ଦ୍ୱାର ଛାଡ଼ି ଏଠାରେ ଆସି ରହିବା ଦରକାର। ତୁମମାନଙ୍କୁ ଏପରି ନୁହେଁ ଯେ ଏଠାରେ ଆସି ରହିଯିବେ, ତେବେ ଏହା ମଧ୍ୟ ସନ୍ନ୍ୟାସ ହୋଇଗଲା, ଘର ଦ୍ୱାର ଛାଡ଼ି ଏଠାରେ ଆସି ରହିଲେ। ତୁମମାନଙ୍କୁ କୁହାଯାଉଛି ଯେ ଘର ଗୃହସ୍ଥରେ ରହି ମଧ୍ୟ ପବିତ୍ର ରୁହ। ପ୍ରଥମେ ତ ଭଟ୍ଟି ହେବାର ଥିଲା, ସେଥିପାଇଁ ଏବେ ପ୍ରସ୍ତୁତି ହେବା ହୋଇ ବାହାରି ଆସିଲେ। ସେମାନଙ୍କର ବୃତ୍ତାନ୍ତ ମଧ୍ୟ ବହୁତ ଭଲ। ଯେଉଁମାନେ ବାବାଙ୍କର ହୋଇ ଯଜ୍ଞରେ ରହି ସେବା କରୁନାହାନ୍ତି, ସେମାନେ ଯାଇ ଦାସଦାସୀ ହେବେ। ପୁଣି ଅନ୍ତିମ ସମୟ ପୁରୁଷାର୍ଥର କ୍ରମ ଅନୁସାରେ ରାଜତ୍ୱ କରିବେ। ସେମାନଙ୍କର ମଧ୍ୟ ବଂଶାବଳୀ ହେବ। ସେମାନେ ପ୍ରଜାରେ ଆସିପାରିବେ ନାହିଁ। କେହି ବାହାରରେ ଆସି ଭିତରେ ରହି ପାରିବେ ନାହିଁ। ବଲ୍ଲଭାଚାରୀ ବାହାର ବାଲାଙ୍କୁ କେବେ ଭିତରକୁ ଆସିବାକୁ ଦିଅନ୍ତି ନାହିଁ। ଏସବୁ ବୁଝିବାର କଥା। ଜ୍ଞାନ ତ ଗୋଟିଏ ସେକେଣ୍ଡର। ବାବାଙ୍କୁ ଜ୍ଞାନର ସାଗର କାହିଁକି କୁହାଯାଉଛି? ଏହିଭଳି ତୁମମାନଙ୍କର ବୁଝାଇ ଚାଲିଛନ୍ତି ଏବଂ ଅନ୍ତିମ ସମୟ ପର୍ଯ୍ୟନ୍ତ ମଧ୍ୟ ବୁଝାଇ ଚାଲିଥିବେ। ଯେତେବେଳେ ରାଜଧାନୀ ସ୍ଥାପନ ହୋଇଯିବ, ତୁମମାନଙ୍କର କର୍ମାତୀତ ଅବସ୍ଥା ହୋଇଯିବ। ଯେତେବେଳେ ଜ୍ଞାନ ମଧ୍ୟ ପୁରା ହୋଇଯିବ। ଏହା ଗୋଟିଏ ସେକେଣ୍ଡର କଥା, କିନ୍ତୁ ତଥାପି ବୁଝାଇବାକୁ ପଡ଼ୁଛି। ହଦର ପିତାଙ୍କ ଠାରୁ ହଦର ବର୍ଷା ମିଳୁଛି। ବେହଦର ବାବା ତୁମମାନଙ୍କୁ ବିଶ୍ୱର ମାଲିକ କରିଦେଉଛନ୍ତି। ତୁମେମାନେ ସୁଖଧାମକୁ ଗଲେ ବାକି ସବୁ ଶାନ୍ତିଧାମକୁ ଚାଲିଯିବେ। ସେଠାରେ ତ କେବଳ ସୁଖ ହିଁ ସୁଖ ରହିଛି। ବାବା ଆସିଛନ୍ତି, ଏହା ତ ଖାତିରିର କଥା। ଆମେ ରାଜଯୋଗର ପାଠ ପଢ଼ିବା ଦ୍ୱାରା ନୂଆ ଦୁନିଆର ମାଲିକ ହେଉଛୁ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ: ଏହି ପତିତ ଛି ଛି ଦୁନିଆ ପ୍ରତି ବେହଦର ବୈରାଗ୍ୟ ରଖି ଆତ୍ମାକୁ ପବିତ୍ର କରିବାର ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ଏକମାତ୍ର ବାବାଙ୍କର ହିଁ ଆକର୍ଷଣରେ ଆକର୍ଷିତ ହେବାକୁ ପଡ଼ିବ। ନମ୍ବର 2, ଜ୍ଞାନର ଧାରଣା ଦ୍ୱାରା ନିଜର ଆତ୍ମାରୂପୀ ବ୍ୟାଟେରୀକୁ ଭରପୁର କରିବାକୁ ହେବ। ଜ୍ଞାନରତ୍ନରେ ନିଜକୁ ଧନବାନ କରିବାକୁ ହେବ। ବର୍ତ୍ତମାନ ରୋଜଗାର କରିବାର ସମୟ, ସେଥିପାଇଁ କ୍ଷତି କରିବାକୁ ଦୂରେଇ ରହିବାକୁ ହେବ। ବରଦାନ: ଜ୍ଞାନରତ୍ନକୁ ଧାରଣ କରି ବ୍ୟର୍ଥକୁ ସମାପ୍ତ କରୁଥିବା ହୋଲି ହଂସ ହୁଅ। ଡିଟେଲ୍ସ: ହୋଲି ହଂସ ଅର୍ଥାତ୍ ପବିତ୍ର ହଂସର ଦୁଇଟି ବିଶେଷତା ରହିଛି। ଗୋଟିଏ ହେଲା ଜ୍ଞାନରୂପୀ ରତ୍ନକୁ ଗ୍ରହଣ କରିବା ଏବଂ ଦ୍ୱିତୀୟକୁ ୟଟି ହେଲେ ନିର୍ଣ୍ଣୟ ଶକ୍ତି ଦ୍ୱାରା ଦୁଧ ଏବଂ ପାଣିକୁ ଅଲଗା କରିବା ଏବଂ ସମର୍ଥକୁ। ତେବେ ଦୁଧ ଏବଂ ପାଣିର ଅର୍ଥ ହେଲା ସମର୍ଥ ଏବଂ ବ୍ୟର୍ଥର ନିର୍ଣ୍ଣୟ କରିବା। ବ୍ୟର୍ଥକୁ ପାଣି ସହିତ ତୁଳନା କରାଯାଉଛି ଏବଂ ସମର୍ଥକୁ ଦୁଧ ସହିତ ତୁଳନା କରାଯାଉଛି। ତେଣୁ ବ୍ୟର୍ଥକୁ ସମାପ୍ତ କରିବା ଅର୍ଥ ହୋଲି ହଂସ ହେବା। ଯଦି ସବୁ ସମୟରେ ବୁଦ୍ଧି ଦ୍ୱାରା ଜ୍ଞାନରତ୍ନ ଗ୍ରହଣ କରି ଚାଲିବ ଏବଂ ସର୍ବଦା ଜ୍ଞାନର ମନନ ଚିନ୍ତନ ଚାଲୁ ରହିଥିବ, ତେବେ ସହଜରେ ରତ୍ନରେ ଭରପୁର ହୋଇଯିବ। ସ୍ଲୋଗାନ: ସର୍ବଦା ନିଜର ଶ୍ରେଷ୍ଠ ପୋଜିସନରେ ଅର୍ଥାତ୍ ଶ୍ରେଷ୍ଠ ସ୍ଥିତିରେ ସ୍ଥିତ ରହି ମାୟାର ଅପୋଜିସନକୁ ଅର୍ଥାତ୍ ବିରୋଧକୁ ସମାପ୍ତ କରୁଥିବା ଆତ୍ମାମାନେ ହିଁ ବିଜୟୀ ଆତ୍ମା ଅଟନ୍ତି। ଓମ୍ ଶାନ୍ତି।